Views, news, views, news, views.
ଆଜି ବି ସ୍ୱର ଯିବା ନାଇଁ, ମାନେ ଠିକରେ ସ୍ୱର ନୁହଁ, ସ୍ୱର ପାଖ ବାହାନଗା ଯିବା, ସେଇ ନିଦ ଦେଖିବା। ହେଲେ ଏ ନିଦ ଟିକେ ଦୋସରା। ଆଗ ଦୃଶ୍ୟ ଦେଖନ୍ତୁ, ତାପରେ ନିଦର କାରଣଟା ଆପଣଙ୍କ ସାମ୍ନାରେ ଆଣିକି ଥୋଇବୁ। ନିଦ ଦେଖିବାକୁ ଚାଲନ୍ତୁ ହସ୍ପିଟାଲ। ମୋ ବୋଉ, ଏ ଭାଇ କ'ଣ ଶୋଇ କେମିତି କାଠ ହେଇଗଲି? ହଇଓ, ଏ ନିଦ ନା ଆଉ କିଛି? ହେ ଜଗନ୍ନାଥ, ଏ ଭାବନା ମୁଣ୍ଡକୁ ନ ଦିଅ।
ତୋର ଓଠ ନିଶା ତେରେ ବିନା ଡାର୍ଲିଂ ଜିଉଁ କୈସା।
ହଇଓ, ଏଠି ତ ଏ ପଇତା ପିନ୍ଧା ନନା ଏକଦମ ଚାରିକାତ ମେଲେଇକି ଶୋଇଛନ୍ତି। ଆହାରେ କି ନିଦରେ ଲାଗୁଛି, ନନା ବୋଧେ ଢେର ଦିନ ହବ ଶୋଇ ନଥିଲେ, ଆଜି ମୌକା ମିଳିଛି ଯେତେବେଳେ ମନ ଭରିକି ଶୋଇଛନ୍ତି। ହଉ, ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ, ଆଉ କିଏ କେଉଁଠି ଶୋଇଛନ୍ତି ଦେଖନ୍ତୁ। କି ହସ ନାରାୟଣ, ହାତ ଗୋଡ଼ ହଲେଇକି ହସୁଛନ୍ତି। ଆରେ ଷଠି ମା ହସଉଛି କି ଓ? ହାତରେ ପୁଣି ସାଲାଇନ୍ ଲାଗିଛି। ଭାଇ ହସ୍ପିଟାଲ ବେଡ଼୍ରେ ଶୋଇଛନ୍ତି, ହେଲେ ହସ ବନ୍ଦ ହେଉନାହିଁ। ଆପଣ କହିବେ ହାତରେ ସାଲାଇନ୍ ଲାଗିଛି, ଘର ଲୋକ ପାଖରେ ଆତୁର ହେଇକି ଚାଲିଛନ୍ତି, ଇଏ ଏମିତି ବିନ୍ଦାସ ହସି ଚାଲିଛନ୍ତି କେମିତି? ହଇ, ଆଙ୍କୁ କି ରୋଗ ହେଇଛି? ଇଏ କ'ଣ ମେଣ୍ଟାଲ ପେସେଣ୍ଟ କି? ଆଜ୍ଞା, ଇଏ ମେଣ୍ଟାଲ ପେସେଣ୍ଟ ନୁହଁ, ମେଣ୍ଟାଲିଆ ଜିନିଷକୁ ଟିକେ ଅଧିକା ମାତ୍ରାରେ ନେଇଯାଇଛନ୍ତି, ଯାହାକୁ ଶୁଦ୍ଧ ଭାଷାରେ କହନ୍ତି ଭାଙ୍ଗ। ଇଏ ହେଉଛି ଭାଙ୍ଗ ଖିଆର ସାଇଡ୍ ଇଫେକ୍ଟ।
ଆରେ ଆଖି ନିଶା ଓଠ ନିଶା ତେରେ ବିନା ଡାର୍ଲିଂ ଜିଉଁ କୈସା।
ଦର୍ଶକ ବନ୍ଧୁ, ଖାଲି ଏ ଭାଇ ନୁହନ୍ତି, ଏଠି ଯେତେ ସବୁ ଭାଇ ସ୍ପେଶାଲ ବେଡ଼୍ରେ ଶୋଇଛନ୍ତି ସମସ୍ତେ ଏଇ ଶିଳ ବଟା ଭାଙ୍ଗ ଖାଇକି କାଳିଆକୁ ସ୍ମରଣ କରୁଅଛନ୍ତି। ଭାଇମାନେ ତ ଶୋଇ ଶୋଇକି ସ୍ମରଣ କରୁଛନ୍ତି, ଏପଟେ ପରିବାର ଲୋକ କେମିତିଆ କନ୍ଦାକଟା କରୁଛନ୍ତି ଦେଖ। ଇଏ ଭାଙ୍ଗଖିଆ ଭାଇମାନେ ଆମର ହେଲେ ବେଣାପଦ ଗାଁର। ଆମେ ଯାହା ଶୁଣିଲୁ ଆଜ୍ଞା, ରାତିରେ ଭାଙ୍ଗ ଆସର ଜମିଥିଲା, ଆଉ ଆସରଟା ଏମିତିଆ ଜମିଲା, ସବୁ ଆସିକି ହସ୍ପିଟାଲ ବେଡ଼୍ରେ ଜମା ହେଇଗଲେ। ସତ କହିଲେ ଆଜ୍ଞା, ରୋଗ ଯନ୍ତ୍ରଣାରେ ପଡ଼ି ଲୋକ ଛଟପଟ ହେଉଛନ୍ତି, ହେଲେ ହସ୍ପିଟାଲ ବେଡ଼୍ ପାଉନାହାନ୍ତି। ଏଠି ଏ ଭାଇମାନେ ମୌଜ ମଜଲିସ କରିକି ହସ୍ପିଟାଲ ବେଡ଼୍କୁ କବ୍ଜା କରିଛନ୍ତି। ସବୁଠୁ ରୋଚକ କଥା, ଇଏ ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସର ଦୃଶ୍ୟ। କାହାକୁ କହିବ କ'ଣ କହିବ, ମୁଣ୍ଡ ପିଟିକିରି ଏକଦମ ମାନେ ଫଟେଇ ଦେବାକୁ ଇଚ୍ଛା ହେଉଛି।
ଆରେ ଆଖି ନିଶା ଓଠ ନିଶା ତେରେ ବିନା